ଆରମ୍ଭ ହେଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡା ଥାନା ଅଞ୍ଚଳରେ ରାଜନୈତିକ ହିଂସା, ପୋଲିସ ମୁତୟନ। ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ମନମୁଣ୍ଡା ଥାନା ଅନ୍ତର୍ଗତ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀର ନାମାଙ୍କନ ପତ୍ର ଦାଖଲ ବେଳେ ଦୁଇ ପ୍ରାର୍ଥୀଙ୍କ ସମର୍ଥକମାନେ ଆରମ୍ଭ କରିଥିଲେ ରାଜନୈତିକ ହିଂସା। ଏହି ହିଂସା ଏତେ ମାତ୍ରାରେ ଥିଲା ଯେ ପଞ୍ଚାୟତର ଚେୟାର ଟେବୁଲ ଆଦି ଭଙ୍ଗାରୁଜା ହେବା ସହ ପଞ୍ଚାୟତରେ ଇଟା ମାଡ଼ ହୋଇଥିଲା। ଫଳରେ 5 ଜଣ ଆହତ ହୋଇଥିବା ଜଣାପଡ଼ୁଛି। ସମସ୍ତଙ୍କୁ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଏହି ହିଂସା ଅଧିକ ନ ହେବା ପାଇଁ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏବେ ଅଞ୍ଚଳ ଟିକିଏ ଶାନ୍ତ ହୋଇଥିବା ଜଣାପଡ଼ୁଛି। ତ୍ରିସ୍ତରୀୟ ପଞ୍ଚାୟତର ନାମାଙ୍କନ ପତ୍ର ଦାଖଲ ବେଳେ ଅଞ୍ଚଳ ଏଭଳି ପରିସ୍ଥିତି ଦେଖାଦେଇଥିବା ବେଳେ ଆଗକୁ କ'ଣ ହେବ ତାହା ପୋଲିସର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି।